କାଲିଆ କୁକୁଡ଼ା ଫସ୍କା ମାଇ ସୁଆଦ ଲାଗେ ନାହିଁ କି କାଲିଆ କୁକୁଡ଼ା ଫସ୍କା ମାଇ ସୁଆଦ ଲାଗେ ନାହିଁ। ତମେ ଟୁକି ମାନେ ଯେତିକି ମେକଅପ୍ ନେଲେ ମିଶା 60 ବର୍ଷର ଡକରି ସମାନ ନାହିଁ।
ଆଜିର ସ୍ୱତନ୍ତ୍ର ଏକ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ ପୁଅ ହେଇ ଝିଅ ପିଲାର ବେଶଭୂଷା ହେଇ ମନୋରଞ୍ଜନର ଖୋରାକ ଯୋଗାଉଥିବା ଜଣେ ଲୋକପ୍ରିୟ କଳାକାରକୁ ଆଜି ଆମେ ଭେଟିବାକୁ ଆସୁଛୁ। ସେ ଭାଇ ହେଉଛନ୍ତି ଆମର ପବିତ୍ର କଚିମ। ତେବେ ଆସନ୍ତୁ, ସିଧାସଳଖ ତାଙ୍କ ସହିତ କିଛି ଆଲୋଚନା କରିବା। ପବିତ୍ର ବାବୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି।
Thank you.
ତେବେ ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ କେଉଁ ଉଦ୍ଦେଶ୍ୟକୁ ନେଇ ଆପଣ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲେ, ସେ ବିଷୟରେ କିଛି ମତାମତ ଦିଅନ୍ତୁ ଏବଂ କେବେ ଏହି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ କଲେ, ସେ ବିଷୟରେ କିଛି ମତାମତ ଦିଅନ୍ତୁ।
ଦେଖନ୍ତୁ, ୟୁଟ୍ୟୁବ୍ ବିଷୟରେ ମୁଁ ଜାଣିନଥିଲି ଯେ ଏଠି ଭିଡ଼ିଓ ଛାଡ଼ିଲେ ଏମିତି ହୁଏ କି କିଛି ଲୋକ ପାଖରେ ପହଞ୍ଚେ, ତ ସେଇଟା ମୁଁ ଜାଣିନଥିଲି। ମୋର ଗୋଟେ ପାକିସ୍ତାନୀ ଆପ୍ ଗୋଟେ ଥିଲା, ସେଠି ଭିଡ଼ିଓ କରୁଥିଲି। ସେଇଟା ମୋର ତାର ପାସୱାର୍ଡ଼ ଭୁଲିଗଲି ମୁଁ, ସେଇନା ଆଉ କରୁନି ସେଠି ଭିଡ଼ିଓ। ତାପରେ ମୁଁ ଇନଷ୍ଟାରେ ଦେଇଥିଲି ଭିଡ଼ିଓ, ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମାରିଥିଲି ନିଜେ ଗୋଟେ ଭିଡ଼ିଓ କରି, ଇଏ ଯେଉଁ ଝିଅ ବେଶର ଭିଡ଼ିଓ ଲୋକକୁ ବହୁତ ଭଲ ଲାଗିଥିଲା। ସେ ଆମର କୋରାପୁଟିଆ ଆଧୁନିକ ବେଶ ପୋଷାକରେ ଯେଉଁ ଖସା ଇଏ ସବୁ କରି ମୁଁ ଭିଡ଼ିଓ କରିଥିଲି, ଯେଉଁଟାକି ଆଜିକାଲି ଦେଖିବାକୁ କମ୍ ମିଳେ। ସେଇ ଟାଇପ୍ର କରିଥିଲି, ଲୋକକୁ ବହୁତ ଭଲ ଲାଗିଲା ଆଉ ସେଇ ଟପିକକୁ ନେଇ ମୁଁ ଭିଡ଼ିଓ କରିବା ଆରମ୍ଭ କରିଥିଲି।
ମାନେ ପ୍ରଥମେ ଆପଣ କେବେ ୟୁଟ୍ୟୁବ୍ ଚ୍ୟାନେଲଟା କ୍ରିଏଟ୍ କରିଥିଲେ ଏବଂ ପ୍ରଥମ ଭିଡ଼ିଓ କ'ଣ ଥିଲା, ସେ ବିଷୟରେ କିଛି ଦର୍ଶକ ବନ୍ଧୁକୁ।
ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ମୁଁ 2022 ମାର୍ଚ୍ଚ 22ରେ। ତ ଗୋଟେ ମାସ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ଯେ ଫାଷ୍ଟ, ଯେହେତୁ ଫାଷ୍ଟ ଓପନ୍ କରିଥିଲି, ତାକୁ ଖୋଲି ନଥିଲି, ଷ୍ଟାଟସ୍ ହିଁ ଦେଉଥିଲି। ମୋ ସାଙ୍ଗଟେ କହିଲା ଯେ ୟୁଟ୍ୟୁବରେ ଅପଲୋଡ଼ କର। ୟୁଟ୍ୟୁବରେ କଲି, ଖୁବ୍ ଭିଉସ୍ ଗଲା ଭିଡ଼ିଓର, ଲୋକ ଦେଖୁଛନ୍ତି, କମେଣ୍ଟ ଆସିଲା, ବଢ଼ିଆ କରୁଛ, ଲୋକ ଷ୍ଟାଟସ୍ ଦେଲେ, ଖୁସି ଲାଗିଲା, ଟିକେ ଖୁସି ଲାଗିଲା। ତାପରେ ନେକ୍ସଟ ଭିଡ଼ିଓ କରିଥିଲି, ସେଇଟା ବି ଲୋକ ଷ୍ଟାଟସ୍ ଦେଖିଲେ, ଲୋକଙ୍କର ମନକୁ ଛୁଇଁଲା ଭିଡ଼ିଓଟା, ଯେହେତୁ ସାଇରି କମେଡ଼ି ଭିଡ଼ିଓ ବହୁତ। ତାପରେ ଆମ ଘର ଲୋକ ଜାଣିଲେ କି କରୁଛୁ ଭିଡ଼ିଓ ସବୁ। ହଁ, ତ ମୋ ନିଜ ଭାଇମାନେ ଷ୍ଟାଟସ୍ ଦେଲେ, ବାକି ବାବା ମା କିଛି କହୁନଥିଲେ। ବାବା ମା ଧୀରେ ଧୀରେ କି କି ସବୁ କରୁଛୁ ରେ ତୁଇ, କାମ ନାହିଁ, କାମ ନାହିଁ, ଧାମ ନାହିଁ, ଖାଲି ବସି ବସି ରହୁଛୁ, ଏ ଭିଡ଼ିଓରେ ଧ୍ୟାନ ଦେଉଛୁ ବୋଲତେ। ତାପରେ ମୁଁ ମା ବାବାକୁ ବି କନଭିନ୍ସ କରେଇଲି ଯେ କି ଏଇଟା ଗୋଟେ କଳା ମୋ ଭିତରେ ଅଛି, ମୁଁ ଏଇଟାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛି, ମୋତେ ତୁମେ ରୋକ ନାହିଁ। ତ ସେତିକି ବେଳେ ମୋ ସାଙ୍ଗମାନେ ବି ମୋର ସାଥ ଦେଲେ। ତ ବାବା ମା ଆଉ କିଛି କହିଲେନି। ଭିଡ଼ିଓ କରିବା ଷ୍ଟାର୍ଟ କଲି। ଯେହେତୁ ଗୋଟେ ପୁରୁଣା ସଙ୍ଗର ଲଙ୍ଗ ଭିଡ଼ିଓଟେ କରିଥିଲି, ଝିଲି ମୁଦି, ଯେଉଁଟାକି ମୁଁ ନିଜ ମୋବାଇଲରେ କରିଥିଲି, ନିଜେ ଏମିତି ସେଲ୍ଫିର ଇଏ ଦେଇ ଧରିଥିଲି। ମୋବାଇଲ ଧରବା ଲୋକ ବି ନଥିଲେ ସେତିକିବେଳେ। ମୋତେ ସାଥ ଦେଇଥିଲେ ତ୍ରିନାଥ କଚିମ ଆଉ ଉମରଦାର ମାଝୀ। ସେମାନେ, ତ୍ରିନାଥ କଚିମ ହେଉଛି ମୋ ଘରର ହିଁ, ଆମ ବଡ଼ ଭାଇର ପୁଅ, ଆଉ ଉମର ମାଝୀ ହେଉଛନ୍ତି ଆମ ସାହିର ପିଲାଟେ, ଯିଏକି ମୋତେ ସାଥ ଦେଇଥିଲା ଭିଡ଼ିଓ କରିବା ପାଇଁ। ସେ ଭିଡ଼ିଓ କମ୍ ଦିନରେ ବହୁତ ଭ୍ୟୁଜ୍ ଯାଇଥିଲା ଆଉ ଛୋଟ ଚ୍ୟାନେଲରେ ସେତିକି ବେଳେ ମୋର 800 ସବସ୍କ୍ରାଇବର ଥିଲେ ବୋଧହୁଏ।
ବର୍ତ୍ତମାନ ଚ୍ୟାନେଲରେ କେତେ ସବସ୍କ୍ରାଇବର୍ସ ହେଲେଣି ଆଉ ଟୋଟାଲ ଚ୍ୟାନେଲକୁ କେତେ ଲୋକ ଦେଖି ସାରିଲେଣି?
ମୋର ଭିଡ଼ିଓ, ମୋର ହାଏଷ୍ଟ ଭିଡ଼ିଓ ମାନେ 2 ମିଲିୟନ୍ ମୋର ସର୍ଟ ଭିଡ଼ିଓ ଯାଇଛି, ଯେଉଁଟା ଲଙ୍ଗ ତ ଯାଇନି। ସର୍ଟ ଭିଡ଼ିଓ ତ ଯେହେତୁ ମୁଁ ଆରମ୍ଭ କରିଥିଲି, ତ ମୋର short video first highest views ହେଉଛି 2 ମିଲିୟନ୍ ଯାଇଛି। ଆଉ ଚ୍ୟାନେଲରେ ବେଶୀ କିଛି ଭିଡ଼ିଓ ଅପଲୋଡ଼ କରାହେଇନି, ସର୍ଟ ଭିଡ଼ିଓ ହିଁ କରିଛି।
ବର୍ତ୍ତମାନ କେତେ ସବସ୍କ୍ରାଇବର ଅଛନ୍ତି?
ସବସ୍କ୍ରାଇବର ଏମିତି 50 ପ୍ଲସ୍।
ହେଲେ ଯୋଉ ଭିଡ଼ିଓ ଯାକ କରୁଛ, ମୋବାଇଲରେ କରୁଛ ନା DSLR ରେ କରୁଛ?
DSLR। ଏଇନା ମୁଁ DSLR କରୁଛି। ଫାଷ୍ଟ ଫାଷ୍ଟ ମୋବାଇଲରେ କରୁଥିଲି, ଯେହେତୁ ମୁଁ ଜାଣିନଥିଲି ଯେ କେଉଁଠି କଲେ ଭଲ, କେଉଁଠି କଲେ ଖରାପ, କେଉଁଟା କ୍ଲିୟର ହେଉଛି କି ନାହିଁ, ସେ ସବୁ ଫରକ ଜଣା ପଡ଼ୁନଥିଲା। ତ ଧୀରେ ଧୀରେ ମୋର ପାଖରେ ତ କିଛି ନଥିଲା ନା, ମୋବାଇଲ ବି ଭଲଟା ନଥିଲା। ମୁଁ ଛୋଟ ଫୋନ୍ ଗୋଟେ ୟୁଜ୍ କରୁଥିଲି ଟେକ୍ନୋର, ଯେଉଁଟାକି ଏଇନା ମୁଁ ମୋବାଇଲ ଚେଞ୍ଜ ହେଲା, ସବୁ କିଛି ଚେଞ୍ଜ ହେଲା, ଏଇନା ମୋବାଇଲରେ କରୁନି ଭିଡ଼ିଓ।
ହେଲେ ଯୋଉ ଭିଡ଼ିଓ
ଆଉ ଆଦତ ହେଇଗଲାନି DSLR video କରିବା।
ଭିଡ଼ିଓ ଯୋଉ ମୋବାଇଲରେ ଭିଡ଼ିଓ କରୁଥିଲ, ସେତେବେଳେ କିଏ ଏଡିଟ୍ କରୁଥିଲା? ନିଜେ କରୁଥିଲ ନା?
ମୁଁ ନିଜେ କରିଛି। ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମୋର କିଛି ଜଣା ନଥିଲା। ମୁଁ ଗୋଟେ ପିଲାକୁ ପଚାରିଥିଲି, ତ ତା ଚ୍ୟାନେଲ୍କୁ ମୋ ଚ୍ୟାନେଲ୍ ସହିତ କନେକ୍ଟ କରିଥିଲା। ଯେହେତୁ ମୋ ଚ୍ୟାନେଲ୍ ସର୍ଚ୍ଚ କଲେ ତା ଚ୍ୟାନେଲ୍ ଆସୁଥିଲା, ତ ସେଇନା ମୁଁ ଡରିଗଲି ଯେ ଆହୁରି ସେମିତି ଯେଉଁ ଟିକି ଆପ୍ରେ ମୁଁ ଭିଡ଼ିଓ କରିଥିଲି ସେମିତି କରିବେ, ସେଇ ଡରରେ ମୁଁ ନିଜେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ କ'ଣ ସବୁ କଲେ କେମିତି କ'ଣ ହୁଏ, ସେ ବିଷୟରେ ମୁଁ ନିଜେ ସର୍ଚ୍ଚ କରି କରି ନିଜେ ସବୁ କରୁଥିଲି। ଭିଡ଼ିଓ ଏଡ଼ିଟିଂ ବି ମୁଁ କାହାକୁ କରିବାକୁ ଦେଇନି, ମୁଁ ନିଜେ କରିଛି।
ମୋବାଇଲରେ?
ମୋବାଇଲରେ ହିଁ କରିଛି।
ହେଲେ ଭାଇ, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କେତେ?
ଶିକ୍ଷାଗତ ମୁଁ ଆଜ୍ଞା +2 କରିଛି। +2 କଲା ବେଳେ ପଇସା ପତ୍ର ଅଭାବ ହେତୁ ମୁଁ, ଯେହେତୁ ମୁଁ ଘରର ବଡ଼ ପୁଅ, ତ ବାବାଙ୍କ ବୟସ ହେଇଗଲାଣି, ମୋର ଭଉଣୀମାନେ ଅଛନ୍ତି, ତ ତାଙ୍କ ମ୍ୟାରେଜ୍ ହେଇଗଲାଣି। ସେଇଆକୁ ନେଇ, ପରିସ୍ଥିତିକୁ ନେଇ ମୁଁ ପଢ଼ିବା ବନ୍ଦ କରିଦେଲି।
ହେଲେ ଜଣେ ପୁଅ ହେଇକି ଝିଅ ବେଶ ହେଇକି ଲୋକକୁ ମନୋରଞ୍ଜନ ଯୋଗାଇବା, ଏଇଟା ମାନେ କେମିତି ଭାବିଲେ ଯେ ଝିଅ ବେଶ ହେଲେ ମୁଁ ପପୁଲାର ହେବି?
ମୁଁ ଭାବିନଥିଲି ଯେ ଝିଅ ବେଶକୁ ବେଶୀ ପସନ୍ଦ କରିବେ ଲୋକ। ତ ମୁଁ କ'ଣ ଭାବିକି କରିଥିଲି ଯେ ମୋତେ ଏଇଟା ଭଲ ଲାଗୁଛି, ମୁଁ କରିକି ଟ୍ରାଏ କରୁଛି। ମୁଁ ବାସ୍ ଟ୍ରାଏ କରିଥିଲି। ଯେହେତୁ ଝିଅ ମୋତେ ଲୋକ ଝିଅ ବିଷୟରେ ଦେଖିବା ପାଇଁ ପସନ୍ଦ କଲେ, ତାହିଁରେ ତ ବିଏସ୍ ଗଲା, ତ ମୁଁ ଭାବିଲି କି ଏଇ ବେଶରେ ଦେଖିବା ପାଇଁ ଯେହେତୁ ଲୋକ ପସନ୍ଦ କରୁଛନ୍ତି, ତ ମୁଁ ଏଇ ଟାଇପ୍ର ହିଁ ଭିଡ଼ିଓ କରିବି।
ହେଲେ ଯୋଉ ମନୋରଞ୍ଜନ ଭିତ୍ତିକ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି, ସେଇ ଭିଡ଼ିଓକୁ ନେଇକି ଘରର ଲୋକ କେତେ ସପୋର୍ଟ କରୁଥିଲେ କି ସପୋର୍ଟ କରୁନଥିଲେ?
ଆଜ୍ଞା, ସପୋର୍ଟ କରୁନଥିଲେ। ମୋ ପାଖ ପଡ଼ିଶା କହୁଥିଲେ ଯେ ଭିଡ଼ିଓ କରୁଛୁ, ପୁଅଟେ ହେଇଛୁ, କି ଭିଡ଼ିଓ କରୁଛୁ?
ପ୍ରଥମେ?
ହଁ, ବେଶୀ ଲୋକ କହିନଥିଲେ, ଯୋଉ ହସି ତାପଡ଼ା ଟାପରା କରିବେ ସେଇମାନେ କହୁଥିଲେ। ଆଉ ମୋର ସାନ ବାବାର ପୁଅମାନେ, ମୋ ବଡ଼ ବାପାର ପୁଅମାନେ, ମୋ ନିଜ ଭାଇ, ମୋ ନିଜ ପରିବାର ଲୋକ ନିଜେ ଷ୍ଟାଟସ୍ ଦେଉଥିଲେ ଆଉ ତାରିଫ କରୁଥିଲେ।
ମାନେ ସପୋର୍ଟ କରିକି
ସପୋର୍ଟ କରିଛନ୍ତି।
ହେଲେ
ଆଉ ଆଜ୍ଞା ମୋତେ କିଛି କହିବେନି। ମୁଁ ଟିକେ ଯଦି ମୋତେ କିଏ କ'ଣ କହିଦେଲା, ମୁଁ ତାଙ୍କ ମୁହେଁ ମୁହେଁ ଜବାବ ଦିଏ, କିଏ କୁହନ୍ତିନି। ଆଉ ସେମିତି ତ ଲୋକକୁ ଇନସଲ୍ଟ ହେଲା ପରି କି ଲୋକକୁ ବାଧିଲା ପରି ଭିଡ଼ିଓ କିଛି କରିନି ମୁଁ। ମୁଁ କହିଲି ନା, ଛୋଟ ପିଲାମାନେ ଦେଖୁଛନ୍ତି, ବଡ଼ ଲୋକ ଦେଖୁଛନ୍ତି, ତ ଲୋକ ପସନ୍ଦ ଆସୁଛି ନା, କାହିଁକି ଦେଖିବେ?
ହୁଁ ହୁଁ ଭାଇ, ଆଗକୁ କ'ଣ କ'ଣ ସବୁ ପ୍ରୋଜେକ୍ଟ ରହିଛି, ସେ ବିଷୟରେ କିଛି ମତାମତ ଦେବେ କି?
ପ୍ରୋଜେକ୍ଟ ବହୁତ ଅଛି। ମୁଁ ଏଇ ଦୁଇ ତିନିଟା ଆଲବମ୍ ସାଇନ୍ କରିସାରିଛି ଆଉ ସର୍ଟ ଫିଲ୍ମ ବି। ଆଉ ମୋ ନିଜ ଚ୍ୟାନେଲ୍ ପାଇଁ ପ୍ରସ୍ତୁତି ଚାଲିଛି, ଗୀତ ରେକର୍ଡ଼ିଂ ଏଇନା ହେଉଛି, ତ ତାଇଁର ଭିଡ଼ିଓ କରିବି। ଆଉ ମୁଁ ଏଇନା ତ ସାଇରି ଭିଡ଼ିଓ ସର୍ଟ କରୁନି, କାହିଁକି ନା ଟାଇମ୍ ଏତେ ମିଳୁନି ସର୍ଟ ଭିଡ଼ିଓ ବି କରିପାରିବି। ପର୍ସନାଲ୍ ଟାଇମ୍ ବି ଦରକାର ସର୍ଟ ଭିଡ଼ିଓ କରିବା ପାଇଁ। ଆଉ ଲଙ୍ଗ୍ ଭିଡ଼ିଓ ମନରେ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛି। ତ ମୁଁ କହିଲି ନା, ଗୋଟେ ଚ୍ୟାନେଲ୍ରେ କାମ କରୁନି।
ହୁଁ ହୁଁ
ମୋ ଯୋଗ ମୁଁ ଜୁଆର ଟିଭିରେ ଯେତେବେଳେ ଏଣ୍ଟ୍ରି କରିଥିଲି, ସେତିକି ବେଳେ ସେଠି ଥିଲା 1200 ସବସ୍କ୍ରାଇବର, ଏଇନା 12,000 ପ୍ଲସ୍ ଅଛନ୍ତି ନା 15 ପାଖାପାଖି ହେବାକୁ ଯାଉଛନ୍ତି। ଏମ୍ ଆର୍ ବାଗି ସୁନାରେ ସେଇଠି ଥିଲେ 1300 ନା କେତେ ଥିଲେ ବୋଧେ, ଏତେ ମନେ ପଡ଼ୁନି, ବାକି କମ୍ ହିଁ ଥିଲେ। ତ ସେଇଠି ବି ମୁଁ କାମ କଲି। ଏଇନା ତାଙ୍କର ଅଛି, ତାଙ୍କର ବି 12 ପ୍ଲସ୍ ଅଛି।
ହେଲେ ଆପଣଙ୍କ ଚ୍ୟାନେଲ
ମୋ ନିଜ ଚ୍ୟାନେଲକୁ ବଢ଼େଇବା ସହିତ ଅନ୍ୟର ବି ଚ୍ୟାନେଲ ବଢ଼େଇଛି, ସେଠି କାମ କରିଛି।
ତ କୋଉ ଚ୍ୟାନେଲ ପାଇଁ କାମ କରିବାକୁ ଅଧିକା ପସନ୍ଦ କରନ୍ତି?
ମୋ ଜୁଆର ଟିଭିକୁ।
ଜୁଆର ଟିଭି।
ବହୁତ ଭଲ ଲାଗେ, ଭଲ ଲୋକ, ପ୍ରଡ୍ୟୁସରଟା ବହୁତ ଭଲ ଲୋକ। ମୋ ସିଚୁଏସନ୍ ବୁଝେ ସିଏ। ମୋ ସିଚୁଏସନ୍ ସହିତ ମୁଁ ଯେଉଁ ଭିଡ଼ିଓ କରୁଛି, ତାକୁ ଯଦି ଭିଡ଼ିଓ ଦରକାର ଅଛି ସେତିକି ବେଳେ ମାଗେ, ଯଦି ନ ଦେଲି ତ ମୋର କିଛି କହେନି ସିଏ। ଆଉ ଅନ୍ୟ ପ୍ରଡ୍ୟୁସର ମାନେ ଅଛନ୍ତି, ଯଦି ଭିଡ଼ିଓ କ'ଣ କରୁଛ ଗାଳି ଗୁଲଜ କରିଦିଅନ୍ତି।
ଆପଣ ଭାବୁଛନ୍ତି କି ଏବେ ୟୁଟ୍ୟୁବରେ ପ୍ରତିଯୋଗିତା ଚାଲିଛି, ଭାବୁଛନ୍ତି କି?
ହଁ, ଏଇଟା ତ ଠିକ କଥା ଯେ ପ୍ରତିଯୋଗିତା ହିଁ ଚାଲିଛି।
ଜଣେ ଜଣଙ୍କ ଚ୍ୟାନେଲକୁ ବଢ଼େଇବାର ପ୍ରତିଯୋଗିତା। ଯେହେତୁ ଏଇ ଆମର ନବରଙ୍ଗପୁର, କୋରାପୁଟରେ ଯେତେ ଚ୍ୟାନେଲ୍ ମାନେ ଅଛନ୍ତି, ନିଜ ନିଜର ଇଏ କଳାକୁ ବାହାର କରି ଦେଖାଉଛନ୍ତି ଯେ ତାଠୁ ବେଟର୍ କରିବା, ତାଠୁ ବେଟର୍ କରିବା, ସେଇଟା ତ ଚାଲିଛି। ମୋତେ ସେଇଟା ଭାବି ଟିକେ ଟିକେ ଇଏ ଲାଗେ, because ମୋ ପାଖରେ କିଛି ନାହିଁ। ତମେ ଜାଣିଛ, ମୁଁ କହିଲି ମୁଁ ଛୋଟଟା ମୋବାଇଲରେ ବନାଉଥିଲି, ମୋ କ୍ୟାମେରା ବି ନାହିଁ, ଏନା ଲୋକର ଭଡ଼ା କ୍ୟାମେରାରେ କରୁଛି। ତ ସେଇଟା ପାଇଁ କମ୍ପିଟିସନ୍ ବିଷୟରେ ଭାବିଲେ ଟିକେ ନର୍ଭସ୍ ଲାଗିଯାଏ, ହାରିଯିବି କି। ବଟ୍ ମୁଁ ହାରିଲା ମଣିଷ ନୁହେଁ। ହାରିବିନି, ଆଗକୁ ଯିବି। ବାହାରିଛି ମାନେ କିଛି ପାଇବି ବୋଲି ସେଇ ଆଶାରେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିନଥିଲି। ଯେହେତୁ ନାହିଁ, ମୋର ସ୍ୱପ୍ନ ଅଛି ବଡ଼ ଷ୍ଟାର ହେବା, ଭଲ ଆକ୍ଟର ହେବା। ଦେଖ, ତମେ ମୋତେ ଦେଖୁଛ ଯେ ଆମ ପାଖରେ ନା ବଡି ଅଛି, ନା ହ୍ୟାଣ୍ଡସମ୍ ଅଛି, ନା ଇଏ କିଛି ନା ବଡ଼ ଲୋକ ଆମେ। ତ ଆମେ ଛୋଟ ଲୋକ, ଲୋକକୁ ଟିକେ ହସେଇ ତାହିଁରୁ ଟିକେ ଲୋକର ମନ କିଣି ନିଜକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି।
ଦର୍ଶକ
ହଁ, ଆଉ କମେଡ଼ି କରିବା ହେଉଛି, ମୁଁ କହିଥିଲି ଯେ ମୁଁ ଗୀତ ଗାଉଥିଲି ଆଗରେ, ତ ମଝିରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୋର ଗୀତ ବନ୍ଦ ହେଲା। ତ କେମିତି ଲୋକ ଗୀତ ଗାଉଛନ୍ତି ସ୍କୁଲ କଲେଜ ମନରେ, କେମିତି ଚୁପ୍ ରହିହେବ? ଗୋଟେ କଳାକାର କରୁଛି ମାନେ କମ୍ପିଟିସନ୍, କ'ଣ କରିପାରିବି? ଯାହେ ମୁଁ କମେଡ଼ି କରେ, ମୁଁ ଭାବିଦେଲି କମେଡ଼ି କରିବି, କେମିତି ଲାଗୁଛି? ତୁ ତ ସଦାବେଳେ ହସୁଛୁ, କମେଡ଼ି କର। ସାଙ୍ଗମାନେ ବି ସାଥ ଦେଲେ, ଆରମ୍ଭ କଲି। ଏଇଆ ଆଉ ଆଗକୁ କରିବି।
ଘରେ ଘରେ କିଏ କିଏ ଅଛନ୍ତି?
ଏମିତି ଏଣ୍ଟରଟେନମେଣ୍ଟ କରାଉଥିବି। ଘରେ ମୋର ବାବା ମା ଅଛନ୍ତି, ଆମ ଛୋଟ ଭାଇଟେ ଅଛି।
ବାବା କ'ଣ କରନ୍ତି?
ବାବା ମୋର ଚାଷୀ, ମା ମୋର ଗୃହିଣୀ।
ହେଲେ ଆଗକୁ ଆଉ କମେଡି ଭିଡ଼ିଓ କ'ଣ ଅଛି, ସେ ବିଷୟରେ କିଛି?
ହଁ, କମେଡ଼ି ଭିଡ଼ିଓ ଏଇନା ଆଉ କିଛି ଦିନ ପରେ ମୋର ଗୋଟେ ଅପଲୋଡ଼ ହେବ, ଅଧେକ ଦେଶୀ ଅଧେକ ବିଦେଶୀ। ଏଇଟା ଗୋଟେ କମେଡ଼ି ଭିଡ଼ିଓ।
ଆଗକୁ ଆସୁଛି?
ହଁ, ତ ଏଇଠି ଆମେ ତିନି ଚାରି ଜଣ ଅଭିନୟ କରିଛୁ। ଯେହେତୁ ଆମର ତ୍ରିନାଥ କଚିମ, ଉମର ଧର୍ମାଜୀ ଆଉ ମୁଁ ନିଜେ, ଆଉ ଜଣେ ଅଛନ୍ତି, ମୁଁ ତାଙ୍କ ନାଁ ମନେ ପଡ଼ୁନି। ତାଙ୍କେ ଚାରି ଜଣର କ୍ୟାରେକ୍ଟର ଅଛି ସର୍ଟ ଫିଲ୍ମଟା। ଆଉ ଆଗକୁ ପ୍ଲାନିଂ ଅଛି ଭିଡ଼ିଓ କରିବାର ବହୁତ ଅଛି। ମାଷ୍ଟରିଆନି, ସେଇଟା ଗୋଟେ ଲୋକକୁ କିଛି ଶିଖେଇବ, ଭଲ ଭିଡ଼ିଓ, ମଝିରେ କମେଡ଼ି ଅଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିବାକୁ ଯାଉଛନ୍ତି, ତ କ'ଣ କହିବେ ଆଜ୍ଞା, କାହାକୁ ଶ୍ରେୟ ଦେବେ?
ଭିଉଅର୍ସକୁ ଦେବି, ମୋ ଫ୍ୟାମିଲିକୁ ବି ଦେବି, ଯେଉଁମାନେ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ ମୋର ଇଏ ଦେବି। ଆଉ ରହିଲା ଭିଉଅର୍ସଙ୍କ କଥା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ମାନେ ଯଦି ମୁଁ ଭିଡ଼ିଓ ଷ୍ଟପ୍ କରିଦେବି, ଭିଡ଼ିଓ ତାଙ୍କୁ ଭଲ ଲାଗିବନି। ଯେହେତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ମୋ ସପୋର୍ଟରେ ରହୁଛନ୍ତି, ତ ଏମିତି ତାଙ୍କୁ ବି ପ୍ରଫିଟ୍ ଦେବି।
ଆପଣଙ୍କ ପସନ୍ଦର ଗୋଟେ ଆମର ଦର୍ଶକ ପାଇଁ ସାଇରି ଗୋଟେ କହିଦେଲେ ଭଲ ଥାନ୍ତା ବୋଲି ଭାବୁଛି।
କାଲିଆ କୁକୁଡ଼ା ଫସ୍କା ମାଇ ସୁଆଦ ଲାଗେ ନାହିଁ କି, କାଲିଆ କୁକୁଡ଼ା ଫସ୍କା ମାଇ ସୁଆଦ ଲାଗେ ନାହିଁ, ତମେ ଟୁକି ମାନେ ଯେତିକି ମେକଅପ୍ ନେଲେ ମିଶା 60 ବର୍ଷର ଡକରି ସମାନ ନାହିଁ। ଏଇନା ତ ମୁଁ ବହୁତ ସାଇରି କହିବି, ଯଦି ଆପଣ ଶୁଣିବେ ତ। ଏଇନା ଥରେ କହିଲେ ଲୋକକୁ ଏଣ୍ଟରଟେନମେଣ୍ଟ ହବନି। ଆଗକୁ ମୁଁ ଆଣିବି ନୂଆ ନୂଆଟା, ପୁରା ଦିଲକୁ ଦିଲ କନେକ୍ଟ ହେଲା ପରି ଭିଡ଼ିଓ ସବୁ ଆଣିବି, ମୋ ମନରେ ଚାଲିଛି ଯେତେ ଏଇନା।
ତେବେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିଲେ, ଆମେ ପବିତ୍ର କଚିମ ଭାଇ ସହିତ ସିଧାସଳଖ କଥା ହେଉଥିଲୁ, ତାଙ୍କ ବିଷୟରେ କିଛି ବୁଝିଥିଲୁ। ତେବେ ପବିତ୍ର ଭାଇ ଆଜି ଆମକୁ ବହୁ ମୂଲ୍ୟବାନ ସମୟ ଦେଇ କିଛି ସମୟ ଆମ ସହିତ କଥା ହେଇଥିବାରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ କଳାକାରକୁ ନେଇ।